ଏଇ। ତ ହ୍ୟାଲୋ ଗାଇଜ୍, ମୁଁ ହେଉଛି ମନୋଜ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଭାବିଲି କି ବହୁତ ଦିନ ହେଲାଣି ବ୍ଲଗ୍ ଭିଡ଼ିଓ କରିନଥିଲି, ତ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇଦେବି। ତ ଆ ପୂର୍ବରୁ ଯେଉଁ ଗୋଟେ ବ୍ଲଗ୍ ଭିଡ଼ିଓ କରିଥିଲି, ସେଇଟା ଗୋଟେ ଭୋଜିର ବ୍ଲଗ୍ କରିଥିଲି। ତ ଆଜି ବି ମାନେ ଆମ ଗାଁର ସବୁ ଯାକ ଲୋକ ଚାନ୍ଦା କରିକି ଗୋଟେ ଭୋଜି କରୁଛନ୍ତି, ସେ ପୁଣି ଆମିଷ। ତ ଆମିଷ ତ ମୁଁ ଖାଇନାହିଁ, ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ରୋଷେଇ କରୁଛନ୍ତି, କେମିତି କ'ଣ କରୁଛନ୍ତି। ମୁଁ ତ ଖାଏନି, ମୁଁ ବି ଖାଇବିନି ଆମିଷ। ତ ଆମ ଗାଁରେ ଯେତେ ସବୁ ଲୋକ ସମସ୍ତେ ଖାଉଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି। ଦେଖ ଗାଇଜ୍, ଏମାନେ କେମିତି କାଠ ନେଉଛନ୍ତି। ତ ମୁଁ ଏବେ ଯାଉଛି ଯୋଉଠି ଭୋଜି କରାହବ, ସେଇଠି ଯାଇ ଦେଖେଇବି, ଚାଲ। ତ ଗାଇଜ୍, ମୁଁ ଏବେ ପହଞ୍ଚିଗଲି ଯୋଉଠିକି ଭୋଜି କରାହେଉଛି। ତ ଦେଖ, ଏଇଠି ଆମର ଏବେ ଚୁଲି ଲାଗିଛି। ତ ଏଇଠି ଆମର ଏବେ ଭାତ ବସିବ, ତାପରେ ଏଇଠି ତରକାରୀ। ଦେଖ, ଚାଉଳ ଏବେ ଦେଖ ପଡ଼ିଲା।
ଏବେ ଚାଉଳ ପଡ଼ିବାକୁ ଅଛି।
ତାପରେ ଏବେ ଚାଉଳ ପଡ଼ିବ। ତ ଆମର ଏବେ ଦେଖ ଚାଉଳ ପଡ଼ିଗଲା। ଏଇ, କ'ଣ ଖୁଡ଼ଖୁଡ଼ ହଉଛି ରେ? ଟୁଇଁ ଦେଖ କେମିତି ଅନେଇ ରହିଛି। ଆଁ, କ'ଣ କରୁଥିଲା ଟୁଇଁ? କହିଲୁ ହାଏ ସାଙ୍ଗମାନେ। ତୁ କହିବୁନି? ଛତୁଟା ଭାଙ୍ଗିଦେ। ତୁ କହିଲୁ।
ହାଏ ସାଙ୍ଗମାନେ।
ହଁ, ତମ ନାଁ କ'ଣ କହିଦେଲୁ?
କଣ?
ତୋ ନା?
ହାଏ ସାଙ୍ଗମାନେ, ମୋ ନାଁ ରିଙ୍କି ଜାନି।
ରିଙ୍କି ଜାନି, ଦେଖିଲେ ସେ ସାଇଜରେ କହିଲା। ତୁ ତ କହିପାରୁନୁ, କେତେ କହିଲୁ?
ମମତା ରାନୀ।
ହଁ, କହିଦେଲୁ। ଧ ଧ ତ ଛତୁ। ତ ଏପଟେ ଆମ ବସିଛି ଦେଖ ହଣ୍ଡା। ଆଉ ଏଠି ଦେଖ, ସବୁ ପିଆଜ ଫିଆଜ ସବୁ କାଟିକି ରଖିଛନ୍ତି। ପିଆଜ, ଏଇଟା କ'ଣ?
ଚିକେନ।
ଚିକେନ। ଗାଇସ୍, ଏମାନେ କାଠ ଧରିକି ଯାଉଛନ୍ତି ଏବେ ଚୁଲି ପାଖକୁ। ଜୀବନ ଦେଖ, କାଠ ଧରିକି ଯାଉଛନ୍ତି। ଏଠି ବହି ପଡ଼ିକି ବହି ପଡ଼ି। ମୁଁ ଏବେ ଘରକୁ ପଳେଇ ଆସିଲି। ତ ଚାଲ ଦେଖିବା ଘରେ ଏବେ କ'ଣ ରୋଷେଇ କରାହେଉଛି। ତ ଚାଲ। ତ ଗାଇସ୍ ଦେଖ, ଆମର ଏବେ ବୋଉ ରୋଷେଇ କରୁଛି। ବୋଉ କ'ଣ ରୋଷେଇ କରୁଛି? ଈଶ୍ୱର, ଏ ତ ମାଛ ତରକାରୀ ଭଜା ହେଉଛି। ଦେଖ ମାଛ। ବୋଉ, ହାଇ କରିଦେଲୁ। ହଉନି। ତ ଦେଖ, ମାଛ ହେଇଛି ଏବେ। ତ ମୁଁ ତ ମାଛ ଖାଉନି। ତ ବେଳେ ବେଳୁ କ'ଣ ରୋଷେଇ କରୁଲ? ବଡ଼ି। ତ ଗାଇସ୍, ତ ବହୁତ ଜୋରସେ ଖରା ହେଉଛି ଆମର ଏପଟେ। ତ ଆପଣଙ୍କ ପଟେ କେମିତି ଖରା ହେଉଛି, ଆପଣ ଟିକେ କମେଣ୍ଟ କରି ଜଣେଇ ଦିଅନ୍ତୁ। ତ ଆମର ଦେଖ ବହୁତ ଖରା ହେଉଛି। ଦେଖ, ଖରା ମାନେ ପ୍ରବଳ ଖରା। ମାନେ ବର୍ଷା ବର୍ଷା ବି ବେଳେବେଳେ ହେଲେ ପୁରା ଘଣ୍ଟେ 2 ଘଣ୍ଟା ଏକାଥରେ ବର୍ଷା ହେବ। ଖରା ବି ହେଲେ ସେମିତି ଏକା ହେବ। ଖରା ତ ପୁରା ପ୍ରବଳ ହେଉଛି, କହିବା କହିବା ନାହିଁ, ମାନେ ଗରମ ପୁରା ପ୍ରବଳ। ତ ଏଠି ଦେଖ ଭାଇ, ଗୋଟେ ପାଚିଲା ମଣ୍ଡା ରଖିଛନ୍ତି, ମାନେ ଅମୃତଭଣ୍ଡା ଯେଉଁ କହୁଛନ୍ତି, ଏଇଟା ହେଉଛି ସେଇଟା। ଏଇଟା ବେଳ ବେଳକୁ ଆଜି ଖାଇଦେବି ଆଉ। ତ ଗାଇଜ୍, ଆମର ଏବେ ଚିକେନ ତରକାରୀ ଏବେ ରୋଷେଇ ଚାଲିଛି। ଦେଖ, ବାବା ରୋଷେଇ କରୁଛନ୍ତି। ଏ ଦେଖ, ଏ ଭାଲ ଗରମ ହେଉଛି। ଦେଖ, ଏବେ ଆମର ଲୁଣ ପଡ଼ିବ। ତ ଏପଟେ ଦେଖ, ଆଳୁ ରଖାହେଇଛି। ଏଇଟା ହେଉଛି ଚାଉଳ ବଳକି ଥିବା। ଆଉ ଦେଖ, ଟମାଟୋ, ମସଲା ମସଲି ସବୁ ରଖାହେଇଛି ଏପଟେ। ଏଇଟା ସବୁ ଡାଲି ଫୁଟା ହେବ, ଯେଉଁ ଅଦା ରସୁଣ ଆଉ ପିଆଜ ଯେଉଁ ରଖାହେଇଛି। କୋଉଟା? ଏଇଟା ଦେଖ, ଏଇଟା ହେଉଛି ଚିକେନ।
ମୁଁ ସେଇଟା ଡାଲି ବଇଛି।
ତ ଏପଟେ ଡାଲିଟା ବସିଛି, ତ ଏବେ ଫୁଟା ହେବ। ତ ଏବେ ଆମର ଦେଖ ଟମାଟୋ ପଡ଼ିଲା। ତ ଏଇ ଦେଖିପାରୁଥିବେ, ଏବେ ରୋଷେଇ ଚାଲିଛି। ଦେଖ, ବଡ଼ ହଣ୍ଡା ପୁରା ବସିଛି ପୁରା। ଆଜି ପୁରା ଗାଁଟା ଯାକ ଲୋକ ସବୁ ଖାଇବେ।
ସେଇଟା କୁଡ଼ା?
ସିଆଡ଼େ।
ଆଉ ଗୋଟେ ହେଟା ନୂଆଟା।
ସିଆଡ଼େ।
ଆରେ, ଧୂଆଁ କ'ଣ ହଉଛି? ତ ଗାଇସ୍, ଦେଖିପାରୁଥିବେ, ଏଠି ପୁରା ବଡ଼ ହଣ୍ଡା ବସିଛି। ତ ଆଜି ଆମର ଗାଁଟା ଯାକ ଲୋକ ପୁରା ସବୁ ଖାଇବେ। ଗାଇସ୍, ଆମର ଏବେ ସମସ୍ତେ ଦେଖ, ଗାଁ ଲୋକ ସାରା ବସି ସାରିଲେଣି। ଦେଖ।
ଏବେ ମୁଁ ଖଲି ବାଣ୍ଟୁଛି।
ସମସ୍ତେ କିଏ ଖଲି ବାଣ୍ଟୁଛି ଏଠି ଦେଖ, ସମସ୍ତେ ଗାଁ ଲୋକ ବସି ପଡ଼ିଲେଣି ଦେଖ।
ଏବେ ସମସ୍ତେ ବସି ସାରିଲେଣି।
ଏଇ ଟାଇମରେ ଝଡ଼ ଦେଖାଉଛୁ।
ଏଇଟା ଏଇଟା ଦେଖିଲ ଟିକେ, ଏଇଟା କାଟୁନ। ତ ଗାଇସ୍ ଦେଖ, ଏଇଟା ହେଉଛି ଚିକେନ ତରକାରୀ।
ଚିକେନ ତରକାରୀ।
ଚିକେନ ତରକାରୀ। ତ ଦେଖ, ସମସ୍ତେ ପୁରା ବସି ସାରିଲେଣି, ଗାଁ ସାରା ଲୋକ। ଖାଲି ମୁଁ ଅଛି। ହଁ, ବସିବା। ବୋଉ, ମୁଁ ବହି ପଇଲି ଏଇଠି, ଏଇଠି ବଇଲି। ତ ଗାଇଜ୍, ମୁଁ ଏବେ ଏଇଠି ବସି ପଡ଼ିଲି। ଗାଇଜ୍, ମୁଁ ଏବେ ଏଇଠି ବସି ପୁରା ଅଲଗା, ସବୁଠୁ ପୁରା ଅଲଗା। ତାକେ ସମସ୍ତେ ଅଲଗା ଦୁନିଆରେ ଅଛନ୍ତି, ମୁଁ ଅଲଗା ଦୁନିଆରେ। ଏବେ ଖାଇବି ପିଆଜ? ପିଆଜ ଖାଇଗା ନା ତ ଛୋଟ ପିଲାଟା।
ଲଙ୍କା ଗୋଟେ।
ଲଙ୍କା ଯାଉନି, ଛାଡ଼, ଆଣିବୁ ଲଙ୍କା।
ମୁଁ ଗୋଟେ ପିଆଜ।
ସେତିକି ତ, ହେତି ହେତି ମୋର ହେତିକି ତ। ଇସ୍, ଆରେ ଗଲୁ ଲୁଣ ଆଣୁ।
ଉଠିଲେ ନା ଉଠିଲେ ବସିବ, ଉଠିଲେ ବସିବ ଟି।
ଦଉନୁ ରାଉ।
ହଁ, ସେଇ ତ କହୁଛି, ଉଠିଲେ ବସିବ ନହେଲେ ଆଉ। ହଉ ରୁହ।
ଜାଣିନୁ କି ତୁ? ଏପଟକୁ ଦେ ରେ, ସିଆଡ଼େ ବନ୍ଧ ଭାଙ୍ଗିଗଲା ଭାଇ।
ଏଟା ପିଆଜଟା କୋଉଠୁ ଆଣିଲୁ ରେ?
ତ ଗାଇସ୍ ଦେଖ ମୋ ଖାଇବା।
କାହାକୁ?
ଆଉ ସିଆଡ଼ୁ ଘୁଞ୍ଚୁନୁ। ଦେଖ, ଏଇଟା ହେଉଛି ମୋର ଖାଇବା, ଭାତ ଡାଲେମା। ଆମେ ତ ସାଧା ପାର୍ଟି।
ମତେ ଆଇଁଷ ପାଟି।
ଏବେ ଦେଖ, ସେପଟେ ଚିକେନ ଖାଉଛି।
ମୋ ପାଣି ନା।
ତ ଗାଇସ୍, ମୁଁ ଏବେ ଖାଇଲି।
ମତେ କିଏ ପଚାରୁନାହାନ୍ତି, ଏଇଟା କିଏ ପଚାରେ? ନାଇଁ, ହେଇଟା ଏଇଠି ଏକା ଏଇଠି ପଚାରିଲେ, ଡାକି ଆଣୁଛେ, ସେ କହୁଛି ସକାଳୁ ସବୁ ଯୋଉ କହିଲେ, ମତେ ତ କିଏ ପଚାରୁନି। କିଏ ପଚାରିଲା? କଣ କାହାର ପୁଅ ବାହା ହଉଛି ନା କାହାର ଝିଅର ସାତ ବାଡି ହଉଛି ନା କଣ ହଉଛି?
ସିଆଡ଼େ ଦଉନୁ ଭାତରେ, ସିଆଡ଼େ ଦଉନୁ ଭାତ।
ନାଇଁ, ସବୁ।
ଦେଖ, ଦିଦି ଆମର ଖାଉଛି ଏବେ ଭୋଜି। ହଁ। ତ ଗାଇଜ୍, ଆମର ଏବେ ଖାଇବା ପିଇବା ପୁରା ରେଡ଼ି ହେଇଗଲା। ତ ଲୋକମାନେ ସବୁ ଯିଏ ଯୁଆଡ଼େ ପଡ଼ିଲେଣି ଦେଖନ୍ତୁ, ଏବେ କେହି ନାହାନ୍ତି, ଅଳ୍ପ ଲୋକ ଯାହା ବସିଛନ୍ତି। ତ ଆପଣମାନେ ଦେଖିଲେ କି ମୁଁ ଖାଲି ସାଧା ଖାଉଛି, ଡାଲି ସହିତ ଭାତ ଖାଇଲି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ରହୁଛି, ଜୟ ଜଗନ୍ନାଥ।